ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ସକାଳୁ ସକାଳୁ ଝିଅ ମୋର ଉଠି ମାମାକୁ ନ ପାଇକି ପିଇସି କୋଳରେ ଜମା ରହିବନି। ଏବେ ନାନୀ ଆମର ସ୍ୱାଦିଷ୍ଟ ଜଳଖିଆ ବନେଇଛନ୍ତି, ଆଳୁ ପରଟା ସାଙ୍ଗରେ ଚଟଣି, ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଛି। ଏବେ ଝିଅ ପାଇଁ ମୁଁ ବନେଇଛି ସେଉ ସିଝା। ସେ ସେଉ ସିଝା ତାର ହେଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଥିପାଇଁ ଖୁଆଉଛି, ପୁଅକୁ ଆଣିବାକୁ ଯିବାର ଅଛି ତରବରରେ। ଏବେ ତାକୁ ଚକଟିକି ଖୁଆଇଲା ମାନେ ଲେଟ୍ ହେବ, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଖୁଆଇ ଦେଉଛି। ଏ ଖୁଆଇବାକୁ ଆସିଲାରୁ ସେ କହୁଛି, "ନା ନା ନା ନା, ମୋର ଏଗୁଡ଼ା ଜମା ବି ଦରକାର ନାହିଁ, ମୋତେ ଖାଲି ମାମା ଦରକାର।" ଏବେ ଟାଇମ୍ ହେଇଗଲା ପୁଅକୁ ଆଣିବା ପାଇଁ ସ୍କୁଲରୁ, ସେଥିପାଇଁ ବାପା ପାଖରେ ଝିଅକୁ ଛାଡ଼ି ଦେଇକି ମୁଁ ଚାଲିଲି ସ୍କୁଲ। ପହଞ୍ଚିଗଲି ସ୍କୁଲରେ। ସ୍କୁଲରେ ପହଞ୍ଚିଲା ପରେ ଯାଇକି ମୁଁ ଏତେ ପିଲାଙ୍କ ଭିତରେ ଆଦିକୁ ଖୋଜୁଛି, କୁଆଡ଼େ ଗଲା, ଛୋଟିଆଟେ ହେଇଛି, ମୁଁ ତାକୁ ଦେଖିବାକୁ ପାଉନି। ହେଇ ତ ଆସି ପହଞ୍ଚିଗଲା ଆଦି। ତା ହାତରେ ଗୋଟେ ଅଛି ଲିରିକ୍ସ ଷ୍ଟାଣ୍ଡ। ଲିରିକ୍ସ ଷ୍ଟାଣ୍ଡଟା ସେ ଏଇଥିପାଇଁ ନେଇକି ଆସିଥିଲା କି ତାଙ୍କ ସ୍କୁଲରେ ଆଜି ଗ୍ରୁପ୍ ସିଙ୍ଗିଂରେ ଦେଶଭକ୍ତି ଗୀତ ଗାଉଥିଲେ ପିଲାମାନେ ସମସ୍ତେ ମିଶିକି, ସେ ବି ଗାଉଥିଲା, ସେଥିପାଇଁ ସେ ଲିରିକ୍ସ ଷ୍ଟାଣ୍ଡ ନେଇକି ଆସିଛି। ଦେଖନ୍ତୁ, ଦେହରେ କେତେଟା ବ୍ୟାଚ୍ ଲଗେଇଛି, ସତରେ ପୁରା ଦେଶପ୍ରେମୀ ପରିକା ଦେଖାଯାଉଛି। ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ ହ୍ୱାଇଟ୍ ସାର୍ଟ, ସେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ସ୍କୁଲରୁ ଆସିବା ପରେ ଦେଖିଲୁ ଯେ ସୋସାଇଟିରେ ଆମର ପତାକା ଉତ୍ତୋଳନ ସରିଯାଇଛି। ଯେମିତି ଆଦି ଦେଖିଲା ପତାକା ଉତ୍ତୋଳନ ସରିଯାଇଛି, ତା ମନ ଦୁଃଖ ହେଲା। ତଥାପି ସେ କହିଲା କି ମାମା, ମୁଁ ପତାକା ପାଖରେ ଠିଆ ହେଉଛି, ତମେ ମୋର ଦୁଇ ତିନିଟା ଫଟୋ ଉଠେଇ ଦିଅ। ଦେଖନ୍ତୁ କେତେ ପ୍ରକାର ପୋଜ୍ ଦେଇ ଫଟୋ ଉଠିଲେ। ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ପରେ ବାବା ଆମକୁ ଦେଖିକି କହୁଛନ୍ତି, ମା ପୁଅ ପୁରା ହିରୋ ହିରୋଇନ୍ ପରିକା ଦେଖାଯାଉଛ। ଏଠି ବି ଦେଖିଦେଲା ଯେ ଘରେ ତିରଙ୍ଗା ଲାଗିଛି। ସେଠି ସେ କହିଲା, ମାମା, ଏଠି ମୋର ଫଟୋ ଉଠେଇ ଦିଅ। ଫଟୋ ଉଠେଇ ନେଇକି ପୋଷ୍ଟ କରି ତାର ଗୋଟେ ସାର୍ଟିଫିକେଟ୍ ନେଇ ଆସିଲା। ମୁଁ ପୁଅକୁ ଆଣି ସାରିବା ପରେ ନାନୀ ଆମର ଏଠି ଖରାବେଳର ଲଞ୍ଚ ସବୁ ତିଆରି କରିଦେଇଛନ୍ତି। ମୁଁ କୁନି ଝିଅକୁ ଛାଡ଼ିକି ପୁଅକୁ ଆଣିବାକୁ ଯାଇଥିଲି ବୋଲି ସେ ମୋତେ କେମିତି ରାଗିକି ଅନଉଛି। ଆଜି ଦିନର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ହେବି ମୁଁ ଖୁସି। ଧନ୍ୟବାଦ।